ସଜନା ଛୁଇଁ ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ। ମୋର ତ ପର୍ସନାଲି ବହୁତ ପସନ୍ଦ। ଛୁଇଁର କୌଣସି ବି ଆଇଟମ୍ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଜି ଗୋଟେ ନୂଆ ରେସିପି ବନେଇବା, ଯେଉଁଥିପାଇଁ କି ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା, ଜିରା ଆଉ ଅଳ୍ପ ଟିକେ ସୋରିଷ। ସବୁକୁ ଭଲ କରି ଗୋଟେ ଫାଇନ୍ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିଦେବା। ଆମର ମସଲା ଏତିକି, ଆମେ ଆ ପରେ ଆଉ କୌଣସି ମସଲା ୟୁଜ୍ କରିବାନି। କିନ୍ତୁ ଦେଖିବେ, ଏ ତରକାରୀର ଟେଷ୍ଟଟା ଏତେ ବଢ଼ିଆ ଲାଗିବ ଯେ ଆପଣ ବାକି ସବୁ ରେସିପି ଭୁଲିଯିବେ। ପ୍ରାୟ ଟ୍ରାଏ କରିବେ ଏଇ ରେସିପିଟା ହିଁ ବନେଇବା ପାଇଁ, କାରଣ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ଏଇ ରେସିପି ପ୍ରାୟ ମୁଁ ବହୁତ ଥର ବନେଇଲା ପରେ ଏତେ ପସନ୍ଦ ଆସିଲା ସମସ୍ତଙ୍କୁ ଯେ ଫାଇନାଲି ଆର ଗୋଟେ ଭିଡ଼ିଓ ଆଣିଲି। ପ୍ରଥମେ ପାଣିକୁ ଭଲ କରି ଗରମ କରି ସେଥିରେ ଲୁଣ, ହଳଦୀ ପକାଇଦେବା ଆଉ ଛୁଇଁ ଆଳୁକୁ ଦେଇକି ତାକୁ 60% ସିଝିବା ପାଇଁ ଛାଡ଼ିଦେବା। ଛୁଇଁ ଆଳୁ 60% ସିଝିଗଲା ପରେ ସେଥିରେ ଆମେ କାଟି ରଖିଥିବା ବାଇଗଣକୁ ବି ମଧ୍ୟ ପକାଇଦେବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ବାଇଗଣ, ଛୁଇଁ, ଆଳୁ ସବୁ ଭଲକି ସିଝି ନଯାଇଛି। ଏଠି ଆମର ପରିବା ଯାକ ସବୁ ଭଲସେ ସିଝିଗଲାଣି, ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ଆମର କଟିଯାଉଛି, ତ ଆଳୁ ବି ଭଲ କରି ସିଝିଗଲାଣି। ଏବେ ଆମେ ୟାକୁ ଆଉ ଗୋଟେ ଅଲଗା ଜାଗାକୁ କାଢ଼ିଦେବା।
ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେବା। ତେଲ ଭଲ କରି ଗରମ ହେଇଗଲା ପରେ ଆମେ ସେଥିରେ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା ପକାଇବେ। ତାପରେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଏଠି ଦେଇଦେବା ଆଉ ତାକୁ ଭଲ କରି ଆମେ କଣ୍ଟିନ୍ୟୁଅସଲି କଷିବା। ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ। ଯେହେତୁ ମୋର ଘରେ ଛୋଟ ପିଲା, ତ ମୁଁ ରାଗ ଜିନିଷ ଆଭଏଡ଼ କରେ। ଏଇଟା କେବଳ କଶ୍ମୀର ଚିଲି ପାଉଡ଼ର ଦିଆହେଇଛି ଏଥିରେ ଗୋଟେ ଭଲ ସୁନ୍ଦର କଲର୍ ଆସିବା ପାଇଁ। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ମସଲାଟାକୁ ଧୀରେ ଧୀରେ କୁକ୍ ହେବା ପାଇଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ଆମର ସ୍ଲୋ ଆଞ୍ଚରେ ମସଲାଟା ବଢ଼ିଆ ସେ କଷି ହେଇଯିବ। ଦେଖନ୍ତୁ, ଏଠି ମସଲାର ଉପରୁ ଟିକେ ଟିକେ ତେଲ ବାହାରି ଆସିଲାଣି। ଆମେ ୟାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମସଲାଟାକୁ କଷିବା। ମୁଁ ସବୁବେଳେ କହିଛି, ମସଲାକୁ ଯେତେ ସ୍ଲୋ ଫ୍ଲେମ୍ରେ ଆପଣ କଷିବେ, ସେଟା ସେତେ ବଢ଼ିଆ ଟେଷ୍ଟି ଲାଗିବ। କେଉଁମାନେ ଭାବୁଥିବେ କି ଏଥିରେ ସୋରିଷ ବେସର ପଡ଼ିଛି, ଆମେ ତାକୁ କଷିଲେ ପିତା ହେଇଯିବ। ଜମା ଏଇଟା ପିତା ହେବନି, କାରଣ ମୁଁ ଏ ରେସିପି 3-4 ଥର କି ତାଠୁ ଅଧିକା ବନେଇଲା ପରେ ହିଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଏଠି ମୁଁ ସିଝେଇ ରଖିଥିବା ପରିବା ସବୁକୁ ଦେଇଦେବି ଆଉ ଆକୁ ଭଲ କରି ମିକ୍ସ କରିଦେବି। ଆକୁ ବେଶୀ ପାଣି କରିବେନି, ଟିକେ ବହଳିଆ ଗ୍ରେଭି ରହିଲେ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ବହୁତ କମ୍ ପରିଶ୍ରମ ଆଉ ବହୁତ କମ୍ ମସଲାରେ ଏତେ ବଢ଼ିଆ ସୁଆଦିଆ ରେସିପି ଯେ ଆପଣ ଯେତେ ଥର ଖାଇଲେ ବି ମନ ପୁରିବନି। ଆଉ ସ୍ପେଶାଲି ଯେତେବେଳେ ପାଟିକି କିଛି ନ ରୁଚୁଥିବ, ଦେହ ଖରାପ ଟାଇମ୍ରେ ଏ ଝୋଳ ଲଗେଇ ଆପଣ ଟିକେ ଖାଲି ଭାତ ଖାଇଦେବେ, ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଥରେ କଥା ମାନିକି ଏ ରେସିପିଟି ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗିଲା ରେସିପିଟି। ମୋର ତ ବହୁତ ପସନ୍ଦ ହେଇଯାଇଛି, ଆପଣମାନଙ୍କର ବି ବହୁତ ପସନ୍ଦ ହେବ ବୋଲି ମୋର ବିଶ୍ୱାସ। ତରକାରୀର କଲର୍ ଆଉ ଟେକ୍ସଚର୍ ଦେଖିକି ଆପଣମାନେ ଇମାଜିନ୍ କରିପାରୁଥିବେ ତରକାରୀଟା ଆମର କେତେ ଟେଷ୍ଟି ହେଇଛି। ଆଉ ଏତେ କମ୍ ପରିଶ୍ରମରେ ଏତେ ଟେଷ୍ଟି ରେସିପି ଥରେ ନିଜେ ନ କଲେ ଆପଣ ବିଶ୍ୱାସ ବି କରିପାରିବେନି। ତରକାରୀ ଆମର ବଢ଼ିଆ ସେ ଫୁଟିଗଲାଣି ଆଉ ଏହାର ବାସ୍ନାଟା କ'ଣ ମୁଁ ଆଉ କହିବି, ସେଇ ବାସ୍ନାରେ ହିଁ ଆପଣଙ୍କର ଅଧା ଅରୁଚି ଛାଡ଼ିଯିବ। ଯଦି ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି, କାରଣ ସେୟାରିଂ is caring. ଯଦି ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଫଲୋ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ଆଣି ଆସୁଥିବି ଆଉ ଏମିତି ଆପଣମାନେ ମୋତେ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଆଜିର ରୋଷେଇରେ ଅଛି ଆମର ଛୁଇଁ ଆଳୁ ବାଇଗଣ ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତା ସାଙ୍ଗରେ ଉଷୁନା ଭାତ। ଆଉ ଏଇ ଜିନିଷଟାକୁ ଉଷୁନା ଭାତ ସଙ୍ଗେ ତ ନିଶ୍ଚୟ ଟ୍ରାଏ କରିବେ, ଏଇଟା ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗରେ ଆମର ଅଛି ପୋଟଳ ଚିପ୍ସ। ପୋଟଳ ଚିପ୍ସର ରେସିପି ଯଦି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବହୁତ ଶୀଘ୍ର ପୋଟଳ ଚିପ୍ସର ରେସିପି ଅପଲୋଡ଼ କରିବି। ଆଜିର ଥାଳିଟା କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। Thank you.